ଆଜ୍ଞା, ଆଜି ଆମେ ଦେଖୁଛୁ ଆପଣଙ୍କର ଗାଁରେ ଗୋଟେ ପୂଜାଟେ ହେଉଛି।
ଆଜ୍ଞା।
ଆଉ କଳସ ଯାତ୍ରା ଲାଗି ବହୁତ ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍, ସେ ବିଷୟରେ କିଛି କହିବେ?
ଦେଖୁନ୍, ଏଇଟା ଦୀର୍ଘ 20-25 ବର୍ଷ ହେବା କାଶୀପାଲିର ସ୍ୱର୍ଗତ ଜଲନ୍ଧର ଭୁଏ ବୋଲିକିରି ଜଣେ ସେ ଇନ ସ୍ଥାପନା କରିଥିଲେ ମା ଦୁର୍ଗାଙ୍କ। ଆଉ କାଶୀପାଲି, ଦୁଆରୀ, କଣପଲା, କଲମୀ, ଇଚ୍ଛାପୁର, ତେଲିପାଲି, କୁସମଡିହି ସବୁ ଗାଁର ଭକ୍ତମାନେ ଆସିକିରି ଇନକେ ପ୍ରତ୍ୟେକ ମଙ୍ଗଳବାର ଦିନେ ପୂଜା ଅର୍ଚ୍ଚନା କରସନ୍। ମାଙ୍କର ଭୋଗ ଲାଗ୍ସି। ତାପରେ ଇନ ପୂଜକ ହିସାବେ ଆମର ଦୁଆରୀ ଗ୍ରାମର ଦିଲୀପ ଦାସ ଅଛନ୍ ଆଉ ଆମର୍ ସଭାପତି ଅଛନ୍ ଝାରପାଲିର କୈଳାସନାଥ ମହାପାତ୍ର, ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଦୁଆରୀ। ପ୍ରତ୍ୟେକ ବର୍ଷ ଏନ୍ତା ଗତ ବର୍ଷ ବି ବହୁତ ଭିଡ଼ ହେଇଥିଲା। ଆଉ ମାଙ୍କର ପୂଜା ଅର୍ଚ୍ଚନା ସବୁ ବର୍ଷ ମାନେ ନୀତି ନିୟମରେ ପାଲି ଚାଲିଛୁ।
ଆଜ୍ଞା, ଯେନ୍ ଭକ୍ତମାନେ ଆସିଛନ୍ ଇନ ହଜାର ହଜାର ସଂଖ୍ୟାରେ ଆମେ ଦେଖୁଛୁ ଯେ ସେମାନଙ୍କ ଲାଗି କାଣା କାଣା ସୁବିଧା କରିଛନ୍, ସେ ବିଷୟରେ କିଛି କହିବେ?
ଆଜ୍ଞା। ସମସ୍ତ ଭକ୍ତମାନଙ୍କର ଲାଗି ଅନ୍ନ ଭୋଗ ଅଛି ଆଜି। ଆଉ ଆଜି ଆମର କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବା। ଆଉ ଆଜିଠାନୁ 5 ତାରିଖ ତକ୍ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେବା ବିଧିବିଧାନ ଅନୁସାରେ। ଆଉ ସବୁଦିନ ଅନ୍ନଭୋଗ ଦିଆଯିବା ଭକ୍ତମାନଙ୍କର ଲାଗି। ତାପରେ ଲୋକମାନଙ୍କର ଲାଗି ଆମର ଇନ ଭାଗବତ କୀର୍ତ୍ତନ, କୃଷ୍ଣଗୁରୁ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଅଛେ, ସେଟା ସବୁଦିନ ଚାଲବା। ବର୍ତ୍ତମାନ ଆମର ଏଇଟା ଆଉ ଟିକେ ଟିକେ ମାଙ୍କର ପୀଠ ଡେଭଲପ୍ ଚାଲିଛେ। ଗତ ବର୍ଷ ଆମର ବରଗଡ଼ ଲୋକସଭା ସାଂସଦ ମାନ୍ୟବର ସୁରେଶ ପୂଜାରୀ ଆସିଥିଲେ ସେ, ଆଉ ତାଙ୍କର MP ଫଣ୍ଡରୁ ଇନକେ କିଛି ରାଶି ଅନୁଦାନ କରିଥିଲେ, ଯେନ୍ଟାକି ଗୋଟେ କଲ୍ୟାଣ ମଣ୍ଡପ ଆମେ ତିଆରି କରିଛୁଁ। ଆଉ ବର୍ତ୍ତମାନ ସେଟା ସବୁ ସମ୍ପୂର୍ଣ୍ଣ ହେଇସାରିଲାନ।
ଆଜ୍ଞା, ଯେନ୍ ପୂଜା ପାଠ କରୁଛନ୍ ଆପଣ, ଆମେ ଏତ୍କି ଲୋକ ଆଉଛନ୍ କି ହଜାର ହଜାର ଭକ୍ତ ଆସୁଛନ୍।
ଆଜ୍ଞା। ଆଜ୍ଞା।
ଆଉ ଏଇ ପୂଜା ପାଠଟା କାହାର ଅନୁଦାନ ରହୁଛେ, ସେ ବିଷୟରେ କିଛି କହୁନ୍।
ପୂଜା ପାଠରେ ମୁଖ୍ୟ କରିକିରି ଆମର ଯେନ୍ ଆଜିର୍ ପୂଜାର କର୍ତ୍ତା ଅଛନ୍, ତାଙ୍କର ବାପା ତୁଳସୀ ଦାସ ନାୟକଙ୍କର, ତାଙ୍କର ସାଙ୍ଗେ ଆମର୍ ଗୋବର୍ଦ୍ଧନ ନାୟକ କଣପଲାର, ତାଙ୍କର ସାଙ୍ଗେ ଆମର୍ ଦୁଆରୀର ମାନେ ପୁରଖା ଦିନୁ ସେ ବି ଜଲନ୍ଧର ଭୋଇ ସାଙ୍ଗେ ରହିଥିଲେ, ଭିକାରୀ ଚରଣ ଭୋଇ। ତାଙ୍କର ସାଙ୍ଗେ ଥିଲେ ଆମର୍ କେସିୟର ଲକ୍ଷ୍ମଣ ବୈଗା। ଆଉ ଆମର୍ ମୋର୍ ପାଖେ ଯେ ଅଛନ୍ ଏ ଖଣା ଧରିକିରି, ସେ ହେଲେ ଆମର୍ କାଶୀପାଲିର ଏନେ ଝାଙ୍କରାନ। ଦେବୀ ପୂଜା ଯେହେତୁ ଇନ ଝାଙ୍କର ବି ଲାଗ୍ସି, ଆଉ ସେ ବି ସବୁ ବର୍ଷ ତାଙ୍କର ସମୟ ଦେସନ୍। ଆଉ ପ୍ରତ୍ୟେକ ମଙ୍ଗଳବାର ଦିନେ ଇନକେ ଆମର୍ ପୂଜାରୀ ଆଏସନ୍, ତାପରେ ବ୍ରାହ୍ମଣ ଆଜ୍ଞା ବି ଆଏସନ୍, ଆଉ ସମସ୍ତେ ପୂଜା ଅର୍ଚ୍ଚନା କରସନ୍।
ମୋ ନାଁ ସନ୍ତୋଷ ପ୍ରଧାନ। ମୁଇଁ ଦୁର୍ଗା ମନ୍ଦିର ପୀଠର ଗୋଟେ ସଦସ୍ୟ ହେ। ଆଉ ମୁଇଁ ବହୁତ ନିଜକୁ ଗର୍ବିତ ମନେ କରସି ଯେ ମୁଇଁ ସେନି ସଦସ୍ୟ ହେ ବୋଲିକିରି। କାହିଁଲେ ବେଲେ ସମସ୍ତଙ୍କର ଏତ୍କି ସହଯୋଗ ଅଞ୍ଚଳବାସୀର ଆଉ ସମସ୍ତଙ୍କର ଏତ୍କି ସେ ଉପରେ ଶ୍ରଦ୍ଧା ଅଛି ଯେ ସମସ୍ତେ ସବୁବେଲେ ସବୁ ମଙ୍ଗଳବାର ସବୁଦିନ ଆସିକିରି ସେମାନେ ସହଯୋଗ କରସନ୍ ଆଉ ସବୁ ଆମର ପୂଜା ପଦ୍ଧତିରେ ତାଙ୍କର ସହଯୋଗ ରହିସି।
ଆଜ୍ଞା, ଆଜି ଆମେ ଦେଖିଲୁ ଆପଣଙ୍କର ଯେନ୍ ଜାଗାରେ ପୂଜା କରୁଛନ୍, ସେନ ରାସ୍ତାଟା କଞ୍ଚା ମାଟି ହେ।
ଆଜ୍ଞା। ଆଜ୍ଞା।
ସେ ଯେହେତୁ 200-300 ମିଟର କଞ୍ଚା ମାଟି ହେ, ବର୍ଷା ହେଲେ ସେନ ଭକ୍ତମାନଙ୍କର ଗୋଟେ ଅସୁବିଧା ହଉଛି ଯିବାର ହେବା।
ଆଜ୍ଞା। ଆଜ୍ଞା।
ସେ ବିଷୟରେ କାଣା କହିବାକୁ ଚାହିଁବେ?
ସାର୍, ମୁଇଁ ଅନୁରୋଧ କରମି ମୋର ପ୍ରଶାସନକେ ଆଉ ମୋର ପ୍ରତିନିଧିମାନଙ୍କୁ ଆମର ଯେ ସେମାନେ ଯେନ୍କି ହଜାର ହଜାର ଲୋକ ଯେନ୍ ପୀଠକେ ଆସୁଛନ୍, ତାର ରାସ୍ତାଟା ଯେନ୍ ଖରାପ ଅଛେ, ତାଙ୍କର ସେଥିର ଉପରେ ଆମେ ସମସ୍ତେ ଟିକେ ଧ୍ୟାନ ଦଉନ୍ ଆଉ ରାସ୍ତାକେ ଟିକେ ମରାମତି କରିଦେଲେ, କଂକ୍ରିଟ୍ କଲେ ଟିକେ ସୁବିଧା ଲୋକ ସମସ୍ତେ ଆସିପାରତେ ଭକ୍ତମାନେ। ସେଥିଲାଗି ଆମେ ବହୁତ ଅଞ୍ଚଳବାସୀ ବହୁତ ଉପକୃତ ହେସୁ ସାର୍।
ନାଁଟା କହିବେ?
ହଁ, ଭିକାରୀ ଚରଣ ବଢ଼େଇ, ମୁଇଁ ଦୁଆରୀର।
ଆଜ୍ଞା, ଆମେ ଦେଖିଲୁ ଆପଣଙ୍କର ସେ ଯେନ୍ ମନ୍ଦିର ଅଛେ, ସେ ମନ୍ଦିର ପରିସରରେ ସବୁ ସାଇଡ଼୍କେ ଜାଗା ମାନେ ତ ଅଛେ, କିନ୍ତୁ ସେ ଜାଗା ମାନେ ଟିକେ ଲଟା କତରା ହେଇଯାଇଛେ, ଆଉ ଟିକେ ଯଦି ସଫା ହେଇପାରତା ବେଲେ ଭଲ ହେତା। ସେ ବିଷୟରେ କାଣା କହିବାକୁ ଚାହିଁବେ?
ହଁ, ଆମେ ବି ପ୍ରଶାସନର ଆଡ଼କେ ଆଶା କରୁଛୁଁ ଆଜ୍ଞା, ସେମାନେ ବି ଯଦି ଆମର ଆଡ଼କେ ଟିକେ ଧ୍ୟାନ ଦେବେ ବେଲେ ବହୁତ ଉପକୃତ ହେଇପାରତୁ। ହଁ ଆଜ୍ଞା, ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ ଗୋଟେ ବିଶେଷ କଥା କହିବାର୍ ଲାଗି ଯାଉଛେଁ, ଯେନ୍ଟାକି ଆହାଚିନି ଆମର ଏଇ ଦୁର୍ଗା ପୀଠ ବହୁତ ଆଗକେ ବଢ଼ି ପାରିଛେ। ସେ ଜାଗାଥି ଆମର୍ କଣପଲା ଗ୍ରାମ ବିଶେଷ ଭୂମିକା ନିଭେଇଛେ, ଯାର୍ ଦ୍ୱାରା ଭୂଦାନ ଦାତା ବହୁତ ବାହାରି ପାରିଛନ୍। ଆଉ ସମସ୍ତ ଭୂଦାନ ଦାତାମାନଙ୍କୁ ମୋର ବିନମ୍ର ଅନୁରୋଧ ହେ। ଆଉ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ବି ମୁଇଁ ଦଉଛେଁ, ଯେନ୍ମାନେ କି ଆମର ଏଇ ମା ଦୁର୍ଗା ପୀଠକେ ଭୂଦାନ ଦେଇପାରିଛନ୍।
ଚନ୍ଦ୍ରଦେବ ଦଶ କୁମାରୀ ବଦନାମି ଭାର୍ୟାୟାं କଶ୍ୟପ ସଦସଜାନାं।
ଆଉ ଗୋଟେ ଲଖନପୁର, ସେ ଲଖନପୁର।